ତ ଆମେ ବୁଟ୍କିର ମୋର ଆସିଛୁ, ଆମେ ଗଡ଼ିଆରେ ଚିକେନ ଧୋଇବୁ। ତ ଦେଖନ୍ତୁ ଆ ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କ'ଣ କରିଛି। ଭାରି ଦୁଷ୍ଟଟା ମୋ ଝିଅ। ଆଜି ମୁଁ ରୋଷେଇଆରେ। ତ ଫ୍ରେଣ୍ଡସ୍, ଏବେ ଚିକେନଟା କଷା ହେଉଛି। ତ କଲରଟା କେମିତି ହେଇଛି ଦେଖନ୍ତୁ।
ରୋମିଓ ଆଜି ଏତେ ସୁନ୍ଦର ତରକାରୀ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏକ ପୁଣି ଧମାକଦାର ବ୍ଲଗ୍ଟି ନେଇକି ପଳେଇ ଆସିଛି। ତ ମୁଁ ବିଶ୍ୱଜିତ, ଆପଣମାନଙ୍କୁ ଏନ୍କେ ବିଶ୍ୱଜିତ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ଏକ ପୁଣି ଧମାକଦାର ବ୍ଲଗ୍ଟି ମୁଁ ନେଇକି ପଳେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନଙ୍କ ମଧ୍ୟରୁ କିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲ ଯିବା, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ମୋ ଝିଅଟି ଶୋଇଛି ଦେଖନ୍ତୁ। ତ ଚାଲ ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ବହୁତ କଥାବାର୍ତ୍ତା ହେଇଗଲା, ତ ଆଉ ଲେଟ୍ କରିବନି। ତ ଚାଲ ଯିବା, ଫାଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫାଇନାଲି ଆମ ଘରେ ଆଜି ଚିକେନ୍ ହେଉଛି। ତ ଆମେ ଚିକେନ୍ ଧୋଇବାକୁ ପଳେଇ ଆସିଛୁ। ତ ଦେଖନ୍ତୁ, ତ ଆମେ ବୁଟ୍କିର ମୋର ଆସିଛୁ, ଆମେ ଗଡ଼ିଆରେ ଚିକେନ୍ ଧୋଇବୁ। ତ ଦେଖନ୍ତୁ ଆ ଭିତରେ କ'ଣ ଅଛି। ବା ବା! ତ ଚିକେନ୍ ଧୋଇବା ଯିବା, ଚିକେନ୍ ତରକାରୀ କରିବା, କେମିତି କ'ଣ କରିବା।
ଆଜି ତମେ କରିବ ଚିକେନ ତରକାରୀ ଆଉ ଆମେ ଆଜି ଖାଇବୁ।
ମତେ ରୋଷେଇ ଜଣା ନାହିଁ, ଦେଖିବା କରିଦେବା। ଯଦି କହୁଛି ଗୋଟେ ଚିକେନଟା କରିଦେବା ଆଉ। ତ ଚାଲ ଯିବା, ଚିକେନ ଧୋଇବା, ତ ଯାଇକି ରୋଷେଇ କରିବା, ତାପରେ ଦେଖିବା କ'ଣ କରିବା। ତ ଚାଲ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କ'ଣ କରିଛି। ଆରେ ଦୁଷ୍ଟଟା ମୋ ଝିଅ। ହେଇଛି ଧନ, ଇଆଡ଼େ ଅନେଇଲ କିଏ କିଲେ। ଆରେ ଦୁଷ୍ଟ, ଏତେ ଦୁଷ୍ଟ କରୁଛି, ପୁରା ବିରକ୍ତିଆ କରିଦେଇଥିଲା।
କଣ ହେଇ ହେଇ କଣ?
ଜରେଇଲାଠୁ ଭାରି ଟେନସନ୍ ଦଉଛି ଆମକୁ। ତ ଡାଳିମ୍ବ ମୋ ଝିଅ ଖାଇବ। ଓ ତା ମା ଆଣିକି ଡାଳିମ୍ବ ଦଉଛି। ତାକୁ କେମିତି ଖାଉଛି ସେ, ତା ମୁହଁଟା କେମିତି କରୁଛି। ଏ ହଛ ମୋ ଝିଅର। ଏଇଟା ଏଇ ଆଡ଼େ ଇଆଡ଼େ ଆଡ଼େ ଆଡ଼େ ନା, ଦେଖିଲ ଇଆଡ଼େ କିଏ? ଏଇଟା ଏଇଟା। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଏବେ କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତ ଏବେ ପିଆଜ କଟା ହେଉଛି, ତ ତାପରେ ଆଳୁ କଟା ହବ, ତାପରେ ଭାତ ଆମର ବି ଓହ୍ଲା ହେଇଗଲାଣି। ଏବେ କଟାକଟି ହେଇଗଲା ପରେ ତ ଡାଇରେକ୍ଟ ଚିକେନ ତରକାରୀ କରିବା। ତ ଆଜି ମୁଁ ତରକାରୀ କରିବି। ତ ଫାଇନାଲି ଏବେ ଛେଚା ଛେଚି କାର୍ଯ୍ୟକ୍ରମ ଚାଲିଲା। ତ ରସୁଣ ଆଉ ଅଦା ଭିତରେ ପେଷ୍ଟ ହେଉଛି। ତ ଗ୍ରାଇଣ୍ଡର ନୁହଁ, ହାତରେ ଛେଚା ହବ। ହେଲେ ଆପଣମାନେ ଜାଣିଥିବେ ତ ଆଇଁଷ ତରକାରୀ ନିହାତି ପିଆଜ ରସୁଣ ଏଗୁଡ଼ା ଆବଶ୍ୟକ ପଡ଼ିବ ଅଧିକ। ତ ସେଥିପାଇଁ ତ କହିଲେ ଆଉ ଟିକେ ରସୁଣ ଆଣୁ, ରସୁଣ ପକେଇବା, ଦେଖିବା। ନୂଆ ତ କରୁଛି, ଦେଖାଯାଉ ମୋ ଆଇଡ଼ିଆ ଥରେ ତରକାରୀ ହଉ। ତ ମୋର ହେକୁଟି ହେଇଛି, ମୁଁ ସେଥିପାଇଁ ବାଳା କହୁଛି। ମୋର କହିଲା ସବୁ ହେକୁଟି ବାହାରି ପଡ଼ୁଛି, ମୋର ଲାଖି ଯାଉଛି ଭଏସଟା। ତ ଯିଏ ଦେଖୁଥିବେ କହୁଛି ପାଗଳଟା, କିଛି କଥାବାର୍ତ୍ତା ଜାଣିନି, ତ ମାଇଣ୍ଡ କରିବେନି। ତ ମୋ ତଣ୍ଟି ହେକୁଟି ହେଲା କ'ଣ କଥା ଲାଖି ଯାଉଛି, କଥା କହିପାରୁନି। ତ ଏବେ ତରକାରୀ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ଯାଇଛି ଶ୍ୱଶୁର ଘରକୁ।
ଷ୍ଟାର୍ଟ ହେଇଗଲା। ଆଜି ମୁଁ ରୋଷେଇଆରେ, ଫାଇଭ ଷ୍ଟାର ରୋଷେଇଆ ମୁଁ ହେଲା। ହୋଟେଲ, ଗୋଟେ ହୋଟେଲ ଖୋଲା ହବ, ଖାଇବାକୁ ଆସିବ। ଆଜି ଚିକେନଟାକୁ ଭଲକି କଷିକି କରିବି।
ये तो लेटेस्ट न्यूज है।
ଏ ମତେ ଦେ, ରୋଷେଇଆ ମୁଁ ଆସିକି ହାତ ମାରୁଛି। ତ ଗ୍ୟାସ୍ ନୁହଁ, ଚୁଲିରେ ରୋଷେଇ ହେଉଛି, ଦେଶୀ ରୋଷେଇ। ଦେଖାଯାଉ ଆଜି ଚିକେନ କ'ଣ ଲାଗୁଛି। ଲାଗୁ କି ନ ଲାଗୁ, ରୋଷେଇ ଆଜି ମୁଁ କରୁଛି ମାନେ ଖାଇଦେବାର ଅଛି। ଭଲ ଲାଗିଲେ କେତେ, ନ ଲାଗିଲେ କେତେ। ସବୁ ପକେଇ ଦଉଛି।
ହଁ, ଅଳ୍ପ ଟିକେ ଦେଖି କେତିକି ଦେଖି। ହଁ, ଥାଉ ବାସ୍।
ତାପରେ ଆଳୁ କଷା ହବ ନା ଚିକେନ କଷା ହବ?
ଚିକେନ ନା।
ଆଳୁଟା ପଛରେ ନା?
ପାଣି ଟିକେ ପକଉନ, ସେଟା ଲାଲ ହବ ନା ନାଇଁ।
ନା, କିଛି ଦରକାର ନାହିଁ ପାଣି।
ଆରେ ଚିକେନ ଟା ଏବେ କଷା ଯାଏନି ହେଲା, ଟିକେ ପାଣିଟା ପକେଇଲେ ତାକୁ ଟିକେ ଭଲ କରି କଷିଗଲେ ତାକୁ ଚିକେନ
ଦରକାର ଟିକେ ପାଣି।
ମସଲାଟା ଭଲ କରି କଷି ହେବ ନା ନାଇଁ। ମସଲା ଦେଖିକି ତା କଲରଟା ଦେଖିକି ବହୁତ ଟେଷ୍ଟି ଲାଗିବ ବୋଲି ଲାଗୁଛି। ଠିକ ଅଛି, ଚିକେନ ପକାନ୍ତୁ।
ପକଉନୁ। ଆଳୁ ପଇଲା, ହଳଦୀ।
ଆମେ ଏବେ 10 ମିନିଟ୍ ଘୋରେଇ ଦେବା, ତାପରେ ଦେଖିବା କେମିତି କଣ ହେଉଛି। 15 ମିନିଟ୍ ପରେ।
ପାଣି ଟିକେ ଦେଇ ଘୋଡ଼େଇ ଦେଲେ ସିନା ହେଇଥାନ୍ତା।
ସେ ତ ଚିକେନ୍ କରିବାର କାରଣ କ'ଣ କି, ତ ମୋ ୱାଇଫ୍ କହିଲେ କି ଆଜି ମୁଁ ଚିକେନ୍ କରିବି, ତ କାହିଁ ତାଙ୍କ ମନଟା ଅଶାନ୍ତି କରିବି, ତ ଆଜି ଚିକେନ୍ କରିବା, ତ ମିଶିକି କରିବା। ତ ମୁଁ ଏକା କିଛି କରିପାରିବିନି, ତ ଦୁଇ ଜଣ ମିଶିକି କରିବା ଚିକେନ୍। ଦେଖିବା କ'ଣ କରିବା। ଯେହେତୁ ଚୁଲି ମୁଣ୍ଡ ପାଖରେ ମୁଁ ବଇଛି, ତ କ୍ରେଡ଼ିଟ୍ଟା ମୋ ଉପରକୁ ଯାଉଛି, ତ ଚିକେନ୍ଟା ହିଁ ମୁଁ କରୁଛି। ତ ତାଙ୍କ
ଖାସ କରିକି ମୁଁ କହିଲି ବୋଲି ସେ ମୋ ପାଇଁ ଚିକେନ କରୁଛନ୍ତି।
ତ ଇଏ ସତ କଥା। ତ ବୁଟ୍କି କହିଲା ବୋଲି ତ ମୁଁ ଚିକେନ୍ କରୁଛି, ନଚେତ ମୁଁ ଯାଇଥାନ୍ତି ସେ ଘରେ ବସିକି ଗେମ୍ ଖେଳିଥାନ୍ତି, ତା ସେ ରୋଷେଇ କରିଥାନ୍ତା, ଗଣ୍ଡେ ଖାଇଥାନ୍ତି, ତାପରେ ଶୋଇଥାନ୍ତି। ତ ଯେହେତୁ କହିଲା ସେ ଆଜି ଚିକେନ୍ କରିବା ପାଇଁ, ତ ଆସିଲେ ହେରି ମିଶିକି କିଛି କରିଦେବା, ତ ମଜାମସ୍ତି ହେଇଯିବ, କିଛି ସମୟ ତା ପାଖରେ ଟାଇମ୍ ବି ସ୍ପେଣ୍ଡ କରିଦେବି। ତ ଚାଲ ଯିବା ଏବେ ରୋଷେଇ କରିବା। ତ ଟିକେ ଟିକେ ରୋଷେଇ ଶିଖିବାଟା ବି ଭଲ କଥା। ତ ମୁଁ ଏଇନେ ଏଠି ଅଛି, ଆଉ ଭବିଷ୍ୟତରେ ମୁଁ ଅଲଗା ଜାଗା ଯାଇପାରେ, ତ ସେଠି ରୋଷେଇ କରିବାକୁ କେହି ନଥାଇପାରନ୍ତି। ତ ଏଠୁ ଶିଖିଦେଲେ ତ ସେଠି କରିବି, ନହେଲେ ନାହିଁ ଉପାସରେ ମରିବାକୁ ପଡ଼ିବ। ତ ସେଠି ଆମର ରୋଷେଇ କରିବାକୁ କେହି ନଥିବେ ନା, ତ ଯେଉଁଠିକି ଆମେ ଅଲଗା ଜାଗା କାମ କରିବାକୁ ଯିବା, ତ ସେଠି ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ତ ଏଇଟା ଶିଖିବା ନିହାତି ଦରକାର। ତ ମୁଁ ବି ନିହାତି ଶିଖିବି, ଯେହେତୁ ମୋ ବୁଟ୍କି କହିଲା, ତ ନିହାତି ମୁଁ ଆଜି ଶିଖିବି ଏଇଟାକୁ ଟୋଟାଲ। ଆଜି ବି ରୋଷେଇ କରିବି, ଆଜି ଶିଖିବି, ଆଜି ସବୁ କରିବି।
ଆଜି ପାଖରେ ଅଛ, କାଲି ଯଦି ଦୂରକୁ ପଳେଇଯିବ, ନିଜେ ଶିଖିବାକୁ ପଡ଼ିବ ନା।
ଠିକ୍ କଥା।
ସବୁ କିଛି।
ଆମର କେତେ କେୟାର ନେଉଛି। ତ ଯିବା, 10 ମିନିଟ୍ ପରେ ହେଇଗଲାଣି, ତ କାଢ଼ିବା, ନହେଲେ ନାହିଁ ପୁଣି ଚିକେନ୍ ପୋଡ଼ିଯିବ ଯେ ଭଲ ଲାଗିବନି, ପୋଡ଼ା ଭଳିଆ ଲାଗିବ। 10 ମିନିଟ୍ ପରେ ହେଇଗଲାଣି। ତ ମଝିରେ ମଝିରେ ଏମିତି କାଢ଼ିକି ଦେଖୁଥିବି, ନହେଲେ ତଳେ ପୁରା ଲାଗିଯିବ ଚିକେନ୍। ଆମର ବେଶୀ ମସଲା ହିଁ ପଡ଼ୁନି, ଆମ ବାପାଙ୍କର ଗ୍ୟାଷ୍ଟ୍ରିକ୍, ତ ଖାଲି ଚିକେନ୍ ମସଲା, ଲଙ୍କାଗୁଣ୍ଡ ଚିକେନ୍ ବଘାରିଛି। ତ ଟମାଟୋ ପଡ଼ିନି, କିଛି ପଡ଼ିନି, ଜିରା ଧନିଆ କିଛି ପଡ଼ିନି, କେବଳ ଏଥିରେ ପଡ଼ିଛି ହେଉଛି ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ, ଆଉ କିଛି ନାହିଁ। ପିଆଜ, ରସୁଣ, ଅଦା, ଏତିକି, ଆଉ କିଛି ପଡ଼ିନି। ତ ଫ୍ରେଣ୍ଡସ୍, ଏବେ ଚିକେନଟା କଷା ହେଉଛି, ତ କଲର୍ଟା କେମିତି ହେଇଛି ଦେଖନ୍ତୁ। ତ ବୁଟ୍କି କହିବା ଅନୁସାରେ କଲର୍ଟା ବି ଭଲ ହେଇଛି, ତ ମୋ ଆଖିକି ବି ଭଲ ଦେଖାଯାଉଛି, ଚିକେନ୍ କଷା ଭଳିଆ ଲାଗୁଛି ବି। ତ ଯିବା, ଯାହା କିଛିଟା ଜିନିଷ ଶିଖିଗଲି, ମୋର କାମରେ ଆସିବ। ତ ଦେଖନ୍ତୁ କେମିତି ହେଇଛି କଲର୍ଟା, ପାଖକୁ ନେଇକି ଦେଖେଇ ଦେଉଛି, ଦେଖିପାରୁଥିବେ କଲର୍ଟା, ପୁରା କ୍ୟାମେରାରେ ଧୂଆଁ ଲାଗିଗଲା। ତ ଫାଇନାଲ୍ ଏବେ ତରକାରୀ ପାଣି ଦେଇଦେଲୁ। ତ ଏଇ ତରକାରୀ ହେବା ପାଇଁ ଆଉ 10-15 ମିନିଟ୍ ଲାଗିବ। ତ ଯିବା, ଏବେ ଆକୁ ଏମିତି ଛାଡ଼ିଦେବା। ତ ଇଏ ହଉ ସିଝୁ ଭଲସେ ଆହୁରି, ତାପରେ ଦେଖିବା ତରକାରୀ ଓହ୍ଲେଇବା, ଖାଇଲା ପରେ ଦେଖିବା କେମିତି ଲାଗୁଛି। ତ ଚାଲ ଯିବା।
ଫାଇନାଲି ଆମର ତରକାରୀ ହେଇଗଲା, ଏବେ ଖାଇବେ ସମସ୍ତେ। ଚାଲନ୍ତୁ ଦେଖିବା କେମିତି ଖାଉଛନ୍ତି। ତରକାରୀ କଲର୍ ବି ବଢ଼ିଆ ଆସିଛି। ଭୂମି ଆଜି ଏତେ ସୁନ୍ଦର ତରକାରୀ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ତାପରେ ଖାଇଲୁ। ଚିକେନ୍ ଯେମିତି ହବା କଥା ହେଇଛି, ସେତେ ବି ଭଲ ହେଇନି, ତ ଚଳିବ ଯେତିକି ହେଇଛି। ତ ଏଇନା ଏଇଟା ଖାଇବାକୁ, ଇଏ ଖାଇଲେ କହିବେ କେମିତି ଲାଗୁଛି। ବୋଉ କହୁଛି ତ ହଁ ଟିକେ ନାକୁ ଭଲ ଲାଗୁଛି, ତଥାପି ଭଲ ହେଇଥାନ୍ତା ଆହୁରି। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଏଇ
ଭାବିନଥିଲି ଏମିତି ତରକାରୀ କରିବ ବୋଲି।
ଯାହା ହଉ, ପ୍ରଥମ ଥର କଲି, ଯାହା ଭଲ ଲାଗିଲା ଟିକେ। ତ ଦେଖେଇ ଦେଉଛି, ଆମ ଖାଇବା ସରିଲାଣି।
ବୋଉ କଣ କହିବେ? ବୋଉ ଆଉ ମକା କଣ?
ବୋଉ କହୁଛି ତୁ କରିଥିଲେ ଭଲ ଲାଗିଥାନ୍ତା।
ବାଇଗଣ ପସନ୍ଦ କରୁନି, ଖାଇଦେବି, ଚିକେନ ଅଛି।
ମୋ ବୋଉ କହୁଛି କରିଥିଲେ, ଲିପା କରିଥିଲେ ଭଲ ହେଇଥାନ୍ତା। ଆଉ ନୂଆ ନୂଆ ଶିଖିଲି, କାମରେ ଆସିଲା ମୋର, ବଢ଼ିଆ। ତ ଚାଲ ଯିବା, ଖାଇବା ସରେଇବା, ତାପରେ ଯିବା ରେଷ୍ଟ ନେବା, ଯାହା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ହିକୁଟି ଏପର୍ଯ୍ୟନ୍ତ ବି ହେଉଛି ବନ୍ଦ ହେଉନି, ସେତିକି ବେଳେ ହେଇଥାଏ, ଏପର୍ଯ୍ୟନ୍ତ ହେଇଗଲାଣି, ହିକୁଟି ବନ୍ଦ ହେଉନି। ଚାଲ ଯିବା, ଖାଇବା ଯିବା। ଟାଟା।